ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ସୀମାରେଖା କେଉଁ ମସିହାରେ ନିର୍ଦ୍ଧାରିତ କରାଗଲା? ଉତ୍ତର 1950ରେ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ଆୟତନ କେତେ? ଉତ୍ତର 1,55,707 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଅନୁଯାୟୀ ଓଡ଼ିଶାର ସ୍ଥାନ ଭାରତରେ କେତେ ନମ୍ବର? ଉତ୍ତର ଅଷ୍ଟମ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବର୍ତ୍ତମାନ କେତୋଟି ଜିଲ୍ଲା ରହିଛି? ଉତ୍ତର 30ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବର୍ତ୍ତମାନ ତହସିଲ ସଂଖ୍ୟା କେତେ? ଉତ୍ତର 317ଟି। ନେକ୍ସଟ ପ୍ରଶ୍ନ, ଓଡ଼ିଶାରେ ବର୍ତ୍ତମାନ ବ୍ଲକ ସଂଖ୍ୟା କେତେ? ଉତ୍ତର 314ଟି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଉତ୍ତର 6794ଟି। ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାରେ ଗ୍ରାମ ସଂଖ୍ୟା କେତେ? ଉତ୍ତର 51,313ଟି। 2023 ପ୍ରୋଜେକ୍ଟେଡ୍ ପପୁଲେସନ୍ ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା କେତେ? ଉତ୍ତର 4,79,20,000 ଜଣ। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଭାରତବର୍ଷରେ କେଉଁଠି? ଉତ୍ତର ଏକାଦଶ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର ମୋଟ ଆୟତନରେ କେତେ ଶତକଡ଼ା ଜଙ୍ଗଲ ରହିଛି? ଉତ୍ତର 33%। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ଜଙ୍ଗଲର ଆୟତନ କେତେ? ଉତ୍ତର 52,472 ବର୍ଗ କିଲୋମିଟର। ଆୟତନ ଅନୁସାରେ ଓଡ଼ିଶାର ବଡ଼ ଜିଲ୍ଲା? ଉତ୍ତର ମୟୂରଭଞ୍ଜ। ଆୟତନ ଅନୁସାରେ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା? ଉତ୍ତର ଜଗତସିଂହପୁର। ନେକ୍ସଟ ପ୍ରଶ୍ନ, ଓଡ଼ିଶା ଜନସଂଖ୍ୟାର ମୋଟ ସାକ୍ଷରତା ହାର? ଉତ୍ତର 72.87%। ପରବର୍ତ୍ତୀ ପ୍ରଶ୍ନ, ସାକ୍ଷରତା ଅନୁଯାୟୀ ଓଡ଼ିଶାର ବଡ଼ ଜିଲ୍ଲା? ଉତ୍ତର ଖୋର୍ଦ୍ଧା। ସାକ୍ଷରତା ଅନୁଯାୟୀ ଓଡ଼ିଶାର ସର୍ବନିମ୍ନ ଜିଲ୍ଲା? ଉତ୍ତର ନବରଙ୍ଗପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି? ଉତ୍ତର 76%। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ବଡ଼ ଜିଲ୍ଲା? ଉତ୍ତର ଗଞ୍ଜାମ। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା? ଉତ୍ତର ଦେବଗଡ଼। ନେକ୍ସଟ, ଆଜିର ଶେଷ ପ୍ରଶ୍ନ, 2020-21ର ସର୍ଭେ ଅନୁସାରେ ଓଡ଼ିଶାର ପ୍ରତି 1000 ପୁରୁଷଙ୍କ ପ୍ରତି ନାରୀ ସଂଖ୍ୟା କେତେ? ଉତ୍ତର 1020 ଜଣ। ଆଶା କରୁଛି ଆମେ ଆଲୋଚନା କରିଥିବା 20ଟି ଯାକ ପ୍ରଶ୍ନ ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।